ବର୍ତ୍ତମାନ ଟ୍ରେନରେ ଯେତେ ଜଣ ଯାତ୍ରୀ ଥିଲେ ସୁସ୍ଥ ଏବଂ ପାଖାପାଖି 7-8 ଜଣ ଆହତ, ସମସ୍ତଙ୍କୁ ଆମେ ଉଦ୍ଧାର କରିସାରିଛୁ। ଆହତମାନଙ୍କୁ ଆମେ ଡାକ୍ତରଖାନାକୁ ପଠେଇ ଦେଇଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ତାଙ୍କ ଜିନିଷପତ୍ର ସାଥିରେ ସ୍ଥାନାନ୍ତର କରିବାରେ ଆମେ ସାହାଯ୍ୟ କରିଛୁ। କାରଣ ପ୍ଲାଟଫର୍ମ ଯେତେବେଳେ ନଥାଏ, ବୟସ୍କ ଲୋକ ବା ମହିଳାମାନଙ୍କୁ ବା ଅନ୍ୟମାନଙ୍କୁ ଟିକେ ଅସୁବିଧା ହୁଏ ତଳକୁ ଓହ୍ଲାଇବା ପାଇଁ। ସାଥିରେ ତାଙ୍କର ଜିନିଷପତ୍ର ବି ଥିଲା, ସେଥିପାଇଁ ଅନେକ ଲୋକ ଟିକେ ଅରାଜି ଥିଲେ ଯେ କେମିତି ଛାଡ଼ିକି ଯିବୁ। ସମସ୍ତଙ୍କୁ ଆମେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିଛୁ। ସେଠୁ ବର୍ତ୍ତମାନ ଜିଲ୍ଲା କର୍ତ୍ତୃପକ୍ଷ ବସ୍ ବନ୍ଦୋବସ୍ତ କରିଛନ୍ତି ଏବଂ ରେଳ ବିଭାଗ ଯୋଉଠି କହୁଛନ୍ତି ସେଠିକି ଯିବା ପାଇଁ ଗନ୍ତବ୍ୟସ୍ଥଳକୁ ପଠାଯାଉଛି। ଅଗ୍ନିଶମ ବିଭାଗର ପାଖାପାଖି 150 କର୍ମଚାରୀ ଉପସ୍ଥିତ ଅଛନ୍ତି। ତା ଛଡ଼ା ଏନଡିଆରଏଫ ର ଗୋଟିଏ ଦଳ ଉପସ୍ଥିତ ଅଛନ୍ତି। ଯେତିକି ଆବଶ୍ୟକୀୟ ସମ୍ବଳ ସବୁ ଅଛି ଏବଂ ସ୍ଥିତି ସ୍ୱାଭାବିକ ହେଇଗଲାଣି।
ଆଜ୍ଞା ସାର୍, ଆଜି ଅଘଟଣ ପରେ ଦେବଦୂତ ଭଳି କାମ କରିଥିଲେ ସ୍ଥାନୀୟ ଲୋକମାନେ। ସ୍ଥାନୀୟ ଯୁବକମାନଙ୍କର ସହାୟତା ଦେଖିବା ପାଇଁ ମିଳିଥିଲା। ସେମାନେ ପ୍ରଥମେ ରେସ୍କ୍ୟୁ ପ୍ରକ୍ରିୟାରେ ନିଜକୁ ସାମିଲ କରିଥିଲେ। ତ ଆପଣ କେମିତି ଦେଖୁଛନ୍ତି, ସ୍ଥାନୀୟ ଲୋକମାନଙ୍କର ସହଯୋଗ କୋଉଠି ନା କୋଉଠି ପ୍ରଶଂସାଯୋଗ୍ୟ?
ସାଧାରଣ ଲୋକ ବି, ଯୋଉ ପାଖାପାଖି ଅଞ୍ଚଳର ଲୋକ, ଯୁବକମାନେ, ସେମାନେ ବି ଯାଇଥିଲେ, ସାହାଯ୍ୟ କରିଥିଲେ। ବିଶେଷ ଅସୁବିଧା ହଉଛି କଣ, ଏଠି ଖରା ପ୍ରବଳ ଅଛି ଏବଂ ପିଇବା ପାଣିର ଅସୁବିଧା ଥିଲା, କିନ୍ତୁ ବର୍ତ୍ତମାନ ସେ ସମସ୍ୟା ଦୂର ହେଇଛି। ଏବଂ ଯୋଉମାନେ ଟ୍ରେନ ଛାଡିକି ଯାଉନଥିଲେ, ଟ୍ରେନ ଭିତରେ ବସି ରହୁଥିଲେ, କାରଣ ତାଙ୍କ ପାଖରେ ଜିନିଷ ଥିଲା, ପ୍ଲାଟଫର୍ମରୁ ନଥିବା ଯୋଗୁଁ କେମିତି ଓହ୍ଲେଇବେ ଜାଣିପାରୁନଥିଲେ, ସେମାନଙ୍କୁ ଆମେ ସାହାଯ୍ୟ କରିକିରି ଆହତମାନଙ୍କୁ ଆମେ ଅନ୍ୟତ୍ର ସ୍ଥାନାନ୍ତରିତ କରିଛୁ ଏବଂ ଆମେ ଭାବୁଛୁ ଆଉ କିଛି ସମୟ ଗଲେ ସ୍ଥିତି ସମ୍ପୂର୍ଣ୍ଣ ସୁଧୁରିଯିବ।
ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ। ଅଗ୍ନିଶମ ଡିଜି ସୁଧାଂଶୁ ଷଡଙ୍ଗୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ତନ୍ନ ତନ୍ନ କରି ସମସ୍ତ ବଗିକୁ ଯାଞ୍ଚ କରାଯାଉଛି, କାଳେ କିଏ ବଗି ଭିତରେ ଫସି ରହିଥିବ ବା ଚାପି ହୋଇଯାଇଥିବ। କିନ୍ତୁ ସେଭଳି କୌଣସି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁନାହିଁ, କାହିଁକିନା ସମସ୍ତଙ୍କୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରାଯାଇଛି। ପାଖାପାଖି 12ଟା ବେଳକୁ ଏ ଅଘଟଣ ଘଟିଥିଲା, ଯେତେବେଳେ କଟକ ଷ୍ଟେସନ ପାର କରିଥିଲା ବେଙ୍ଗଲୁରୁ କାମାକ୍ଷା ଏକ୍ସପ୍ରେସ୍। ସେତେବେଳେ ଯାତ୍ରୀମାନେ ଲଞ୍ଚ କରିବା ଆରମ୍ଭ କରିଥିଲେ ଏବଂ ଭୋଜନ କରିବା ପରେ ହଠାତ୍ ବଗିଗୁଡ଼ିକ ଦୋହଲିବା ଆରମ୍ଭ କରିଥିଲା ଏବଂ ଲୋକଙ୍କ ଭିତରେ ଭୟ ରହିଥିଲା, କାହିଁକିନା ମିଆଁମାର ଏବଂ ଥାଇଲାଣ୍ଡକୁ ନେଇକି ସମସ୍ତେ ଜାଣିଛନ୍ତି ଯେ ସେଠାରେ ଆର୍ଥକ୍ୱାକ୍ ବା ଭୂମିକମ୍ପ ହେଇଛି। ତେଣୁ ଲୋକଙ୍କ ଭିତରେ ହଠାତ୍ ଭୟ ଆସିଲା ଯେ ଭୂମିକମ୍ପ ହେଲା କି, ଏବଂ ଚାହୁଁ ଚାହୁଁ ଆଖି ସାମ୍ନାରେ 11ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ସାମ୍ନାକୁ ଆସିଲା। ଯେଉଁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସେମାନେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ପୁରା ଘଟଣାକୁ ବୟାନ କରୁଛନ୍ତି ଯେ ସେମାନେ ରକ୍ଷା ପାଇଯାଇଛନ୍ତି ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କିଛି ଗୁରୁତର ଯାତ୍ରୀଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଓଡ଼ିଶାରେ କେତେକ ଟ୍ରେନ୍ ଦୁର୍ଘଟଣା, 1 ଜୁନ୍ 1995ରେ ହୀରାକୁଦ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। 15 ଅଗଷ୍ଟ 1997ରେ ବିଶାଖାପାଟଣା ବ୍ରହ୍ମପୁର ଦୁର୍ଘଟଣା ଏବଂ ଯାହା ଓଡ଼ିଶାର କିଛିଟା ଟ୍ରେନ୍ ଦୁର୍ଘଟଣା ରହିଛି ତାହା ଆମେ ନଜର ପକାଇବା। 1997ରେ ବିଶାଖାପାଟଣା ବ୍ରହ୍ମପୁର ମଧ୍ୟରେ କରମଣ୍ଡଳ ଦୁର୍ଘଟଣାରେ 75 ଜଣଙ୍କର ମୃତ୍ୟୁ ହୋଇଥିଲା। 13 ଫେବୃଆରୀ 2009 ମସିହାରେ ଯାଜପୁରରେ ହାୱଡ଼ା ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ କି 16 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 160 ଆହତ ହୋଇଥିଲେ। ସେହିଭଳି 2016 ମସିହା 29 ସେପ୍ଟେମ୍ବରରେ ମଧ୍ୟ କଟକରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଜଣଙ୍କର ପ୍ରାଣ ଚାଲିଯାଇଥିଲା। 2022 ମସିହା 27 ଜାନୁଆରୀରେ କଟକ ରେଳ ଷ୍ଟେସନ ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। 9 ଫେବୃଆରୀ 2022ରେ ଖୋର୍ଦ୍ଧା ଆଙ୍କୁଲାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। 23 ଏପ୍ରିଲ 2022 ରାୟଗଡ଼ା ପିତାମହଲରେ ଧାନବାଦ ଆଲେପି ଏକ୍ସପ୍ରେସ୍ ଧକ୍କାରେ 27 ମଇଁଷିଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି 2022 21 ମେରେ ବାଲେଶ୍ୱର ସୋରରେ ଚଳନ୍ତା ଟ୍ରେନ୍ରେ ଲାଗିଯାଇଥିଲା ନିଆଁ। 30 ମେ 2022ରେ ଖୋର୍ଦ୍ଧା କାଳୁପଡ଼ା ଘାଟରେ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଥିଲା।